ରାଜଗାଙ୍ଗପୁର ପୋଲିସ ଜାଲରେ ଦୁଇ ଚୋର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ପୋଲିସ ଜାଲରେ ପଡ଼ିଲେ ଦୁଇ ଚୋର। ସୂଚନା ଅନୁଯାୟୀ, ଗତ 7 ତାରିଖ ଦିନ ରାଜଗାଙ୍ଗପୁର ସହରସ୍ଥିତ କୈଳାସ କରଙ୍କ ଘରେ ତାଲା ଭାଙ୍ଗି ଟେବୁଲ ଉପରେ ଥିବା ଟଙ୍କା ଓ ମୋବାଇଲ ଚୋରି ହୋଇଥିବା ନେଇ ରାଜଗାଙ୍ଗପୁର ଥାନାରେ କୈଳାସ କର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଘରର ସିସିଟିଭି ଫୁଟେଜକୁ ଦେଖିବା ପରେ ପୋଲିସ ଚୋର ଧରିବାକୁ ଜାଲ ବିଛାଇଥିଲା। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ରେଳ ଷ୍ଟେସନରେ ଚୋରି କରିଥିବା ଦୁଇ ଚୋରଙ୍କୁ ଗିରଫ କରିଥିଲା। ଚୋରି ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ମହମ୍ମଦ ଜଫିର ଓ ଇମରାନ ଖାନ ବୋଲି ଜଣାପଡ଼ିଥିବା ବେଳେ ପୋଲିସ ସେମାନଙ୍କ ନାମରେ 354/379 ଆଇପିସି ଧାରାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।